କରିବି, ଭାତଟା କରିକି ବସିଛି। ପିଲାଟା ସକାଳ ପହରୁ ଗଲେଣି ପରିବା ଟିକେ ଆଣିବ ବୋଲି, ଏପର୍ଯ୍ୟନ୍ତ ତାର ଦେଖା ନାହିଁ। କଣ କରିବି? ଯାଉଛି ଡାକି। ଆରେ ଡାକିବି କଣ? ଆରେ ସେ ତ ଆରପଟ ଦୋକାନକୁ ଯାଇଥିବ। ଆଜି ଆସୁ ସେ, କେତେବେଳେ ଆସିବ କେଜାଣି। କେତେ କଣ କହିବି ତାକୁ, ମୋ ମୁଣ୍ଡଟାକୁ ଖରାପ କରିସାରିଲାଣି।
ମମି, ମୁଁ ଆସିଗଲି। ମୁଁ ସ୍କୁଲରେ ପଢୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି, ମୁଁ ସ୍କୁଲରେ ପଢୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି।
ଚୁପ୍! ଏ ଯୋଉ ହଲୁଛୁ କଣ? ତତେ ବା ପରିବା ପାଇଁ ପଠେଇଥିଲି, ତୁ କଣ ମତେ ଖାଲି ବେଗ ଆଣି ଧରେଇ ଦେଇଛୁ?
ମମି, ଦୋକାନ ପତ୍ର ବନ୍ଦ ସବୁ।
ଦୋକାନ ପତ୍ର ସବୁ ବନ୍ଦ? ଆଉ ଏଗୁଡା ସବୁ କୋଉଠୁ ଆଣିଲୁ?
ଏଇଟା ଅନଲାଇନରେ ଅର୍ଡର କରିଥିଲି।
କଣ କହିଲୁ?
ଅନଲାଇନରୁ।
ଓ, ଅନଲାଇନରେ ଅର୍ଡର କରିଥିଲୁ। ହରେ ହରେ ଚଣ୍ଡାଳ, ତୁ ଯଦି ଅନଲାଇନରେ ଏଗୁଡା ସବୁ ଅର୍ଡର କଲୁ, ଟିକେ ପରିବା ଟିକେ ଅର୍ଡର କରିପାରିଲୁନି?
କଣ ଆଗରୁ କହିଲନି? ମୁଁ ଅର୍ଡର କରିଥିଲି ଅନଲାଇନରୁ।
ତତେ ଆଗରୁ କଣ କହିଥାନ୍ତି? ତତେ ଆଉ କରି ହବନି, ବୁଝିଲୁ? ତୁ ଯେମିତି ତୋ ବୋପାଟେ ବି ସେମିତି। କଣ କରିବି ନା, ତତେ ଆଉ ପାରି ହବନି। ହେ ଚଣ୍ଡାଳ, ତୁ ହଲୁଛୁ କଣ? ତତେ ଆଉ ପାରି ହବନି, ବୁଝିଲୁ? ଏଇ ମାସ ଏଇ ମାସରେ କଣ ହବ, ଆର ମାସରେ ଯେମିତି ହଉ ମୁଁ ତୋର ବାହାଘର କରିଦେବି। ତୁ ମତେ ଦହଗଜ କରି ଖାଇସାରିଲୁଣି, ବୁଝିଲୁ?
ଆଲୋ ଏ ବୋଉ, ତୁ ମତେ ମାରି ପାରିଲୁ ପୁଣି ଏଇଥିରେ? ମୁଁ ତୋର ଗୋଟିଏ ବୋଲି ପୁଅ ବା।
ପୁଅ ନା ମୁଣ୍ଡ ଗଣ୍ଡି, ବୁଝିଲୁ ବାପା?
ତୁ ଟେନସନ ନେନି, ବୋଉ ରେଡି କରିଦେଇଛି।
କଣ କହିଲୁ? ବୋହୂ ରେଡି କରିଦେଇଛୁ?
ଦେଖୁନୁ।
ଇସି, ଅନେଇଲୁ, ଆହା, ପୁରା ଗୋଟିଏ ଚାଉଳର ଗଢା।
କେମିତି?
ଆଉ ହେଠି ଅନେଇଲୁ ବାପା, ଇଏ ଭଲ ଝିଅଟି, ମାନେ ଆମ ପରିବାର ସହିତ ଭଲ ପଡିବଟି।
ଘଣ୍ଟା ସେ ଦେଇଛି, ଇୟରଫୋନ ବି ସେ ଦେଇଛି।
ସତ ନା କଣ?
ହଁ।
କଣ ବଢିଆ, ଭଲ ତ। ତାକୁ ତାହେଲେ ମୋ ସାଙ୍ଗେ ଦେଖା କରୁନୁ।
ଦେଖା କରିଦେବି, ଦେଖା କରିଦେବି।
ହଉ, ଠିକ ଅଛି। ଆଉ ଏ ଝିଅ ତ ଭଲ ଅଛି, ମାନେ ତା ପରିବାର ସବୁ ଭଲ ତ?
ଭଲ, ସବୁ ଭଲ ମମି, ତମେ ରାଜି ହେଲେ ହେଲା।
ମୁଁ ମୋ ପୁଅ ଯୋଉଠି ରାଜି, ଆଉ ମୁଁ କେମିତି ରାଜି ହେବିନି କହିଲୁ? ହା, ବଢିଆ ଯୋଡି ପଡିବ ଆଉ। ହଉ, ଠିକ ଅଛି। ଆଉ ତୁ ତାହେଲେ ଫଟୋଟା ନେଇ, ମୋ ଫଟୋ କଣ ବାପା ପାଖକୁ ପଠେଇବା? ନା ନା, ମୁଁ ଠିକ କଲି ମାନେ ଆଉ ବାପା କଣ, କିଛି ନାହିଁ। ତୁ ତା ସାଙ୍ଗରେ କଥାବାର୍ତ୍ତା କର, ଆଉ ତାକୁ ଆମ ଘରକୁ ଟିକେ ଆଣେ, ତାକୁ ଟିକେ ଦେଖା ସାଙ୍ଗ କରିଦେଲା ପରେ ତାପରେ ବାହାଘରଟା ଫାଇନାଲ।
ଠିକ ଅଛି ମମି, ମୁଁ ଏବେ ଯାଉଛି ଆଉ ତା ସହିତ ମିଟ୍ କରିକି ଆସିବି।
ହଉ, ଯା ଯା ବାପା ଯା, best of luck.
Thank you mummy. ଆଜି ହବ। ହଁ, ହ୍ୟାଲୋ ଡାର୍ଲିଂ, କୋଉଠି ଅଛ? ଆସୁନ ଟିକେ କଲେଜ ଛକ ପାଖକୁ, ତମ ପାଇଁ ଗୋଟେ ସରପ୍ରାଇଜ୍ ଅଛି ମସ୍ତ ବାଲା। ଆଉ ଶୁଣ ଶୁଣ ଶୁଣ, ସେ ଯେଉଁ ଜିନ୍ସଟା ପିନ୍ଧିକି ଆସିବ ହେଲା। ହଁ, ଆସ।
କଣ ଭାବୁଥିଲ?
ନାଇଁ, କିଛି ନାହିଁ। ତମେ ଆସିବ?
ନା, କଣ ଲାଗୁଛି ତମକୁ?
ନାଇଁ, କ'ଣ କଥା କହୁଥିଲି କି ଯୋଉ ମମି ଜିଦ୍ ଧରୁଛନ୍ତି ବାହାଘର ହବା ପାଇଁ, ତମକୁ ବାହା ହେବି ଯେମିତି ହେଲେ ବି।
କଣ ହେଲା?
ବାହାଘର।
କାହାକୁ?
ତମକୁ।
ମାନେ ମୁଁ ଏଇନା ଛୋଟ ପିଲା, ଯୋଉ ପାଠ ପଢୁଛି ଏଇନା।
ତମେ ବ୍ୟସ୍ତ ହୁଅନି, ତମେ ସବୁ କରିବ, ପାଠ ପଢିବ, ସବୁ କରିବ ତମେ।
ସବୁ କରିବ ମାନେ ମୁଁ କଣ ତମ ଘରେ ଯାଇ ବାସନ ମାଜିବି?
ବାସନ ସେଇଟା ତ ସମସ୍ତେ କରନ୍ତି ଆଉ।
ମୁଁ କରିପାରିବିନି। ମାନେ ମୁଁ ପାଠ ପଢିବି, ମାନେ ମୁଁ ଚାକିରି କରିବି ନା, ମୁଁ ଏତେ ପାଠ ପଢିଥିଲି ବାସନ ମାଜିବା ପାଇଁ?
ସେମିତି କଲେ କେମିତି ହବ?
ମୁଁ କରିପାରିବିନି।
ହଉ, ଠିକ ଅଛି, ସେଇଟା ବି ମୁଁ ବୁଝିବି, ତମେ ଟେନସନ ନିଅନି, ତମେ ରାଜି ହେଲେ ହେଲା।
ଫାଇନାଲ କୁହ ମତେ, ଫାଇନାଲ କୁହ। ମୁଁ ତମ ଘରେ ଯାଇକି ସେ ରୋଷେଇ ବାସ, ବାସନ ମଜା, ମୋ ନଖ ଭାଙ୍ଗିଯିବ।
ହଉ ହଉ, ଠିକ ଅଛି, ତମ ନଖକୁ ତମେ ରଖ, ଏଇଟା ମ୍ୟୁଜିୟମରେ ରହିବ, ଆଉ ନହେଲେ ମୁଁ ବାସନ ମାଜିବା ପାଇଁ ଗୋଟେ ଲୋକ ରଖିଦେବା ଆଉ। ଓକେ, ତମେ ରାଜି ତ?
ତାହେଲେ ମୁଁ ରାଜି ଅଛି।
ଓକେ।
ହଜାରେ ଜହ୍ନକୁ ଏକାଠି କଲେ ବି ତୋ ମୁହଁ ପରି ଜମା ଦିଶୁନି।
କାହିଁକି?
ସମ୍ମୋହିନୀ ତୁ।
ଜୀବନରେ କି ଅବା ଭରସା, ଆଜି ଅଛି କାଲି କି ନାହିଁ। କାହିଁ ଏ ବେକାରିଆ ଗୁରା ସବୁ ଖାଲି ଭଜୁଛି, ଦେଖିଲା ବେଳକୁ କାମ କିଛି। ବୁଢ଼ୀଟା ମୋର ଠେଲେ ଚାହା ଟିକେ କରିକି ଦେଇଥାନ୍ତା। ଇଏ କେହି ଗୋଟେ ମୋ କଥା ଜମା ଶୁଣୁନାହାନ୍ତି। ନାତି ଟୋକାଟା ସିଆଡ଼େ ଯାଇଛି, କ'ଣ କରିବ?
ଘରଟାରେ ଏକୁଟିଆ ବସି ବସିକି ଯାହା ଲାଗିଲାଣି, କିଏ ହିଁ ଗୋଟାଏ ନାହିଁ। ହଁ, ଗୋଟେ କହିବି ଗୋଟେ କଥା, କେହି ଗୋଟେ ଶୁଣିବେନି।
ଜେଜ, ମୁଁ ଆସିଗଲି।
ହଉ ହଉ, ଥାଉ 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 ଥାଉ।
ଜେଜ, ଗୋଟେ କଥା ଜାଣିଛ?
ହଁ।
ଆଜି ମୁଁ ପୁରା ଫିକ୍ସ କରିଦେଇଛି, ପୁରା ରେଡି, ପୁରା କେରକେରା ଝିଅକୁ ଫିକ୍ସ କରାଯାଇଛି, ମମି ବି ରାଜି ଅଛନ୍ତି।
ମାନେ
ଖାଲି ବାହାଘର ହବ, ଖାଲି ତମେ ହଁ
ଫିକ୍ସ ମାରିବୁ 10 ବର୍ଷରେ କ'ଣ ଡବଲ ନା କ'ଣ?
ତମେ ଖାଲି
ଝିଅ ଗୁରା କ'ଣ ଫିକ୍ସ ମାରୁଛୁ? କେଇଟା ଝିଅକୁ ଫିକ୍ସ ମାରିଛୁ ରେ?
ତମେ ଖାଲି ହଁ କହିଲେ ହେଲା।
କ'ଣ ମୁଁ ତୁ ମୋ କଥାକୁ କମଳାରେ ଖାତିରି କରୁଛୁ ନା ରେ?
ବାହାଘର ରେଡି।
ମୁଁ ବା ଗୋଟେ ଘର କଣରେ ପଡ଼ିଛି, ମତେ ତ ହଁ ସେ ଠିକ୍ ଅଛି, ବୋହୁ ମୋର ପଚାରୁଛି, ତୁ ତ ମତେ ଖାତିରି କରୁଛୁ।
ଜେଜ, ତମେ ଟିକେ ବୁଝିଯାଅ ନା, ଭଲ ଝିଅଟା।
କ'ଣ କରିବ?
ସଂସ୍କାରୀ ଝିଅ। ସବୁ ଜାଣିଛି, ପାଠ ବି ପଢିଛି। ସବୁ। ତମେ ଖାଲି ରାଜି ହେଲା।
ତାକୁ କଣ ଚଟଣି କରିକି ଖାଇବି ନା କ'ଣ? ହଁ, ତୁ କ'ଣ କରିବୁ କ'ଣ ନାହିଁ ସେଟା ତୁ ମତେ ପଚାରିଲେ ମୁଁ କେମିତି କହିବି? କ'ଣ ମାନେ ଅଲଗା ବ୍ୟବସ୍ଥାରେ ଅଛୁ କି?
ନାଇଁ, ସେମିତି କିଛି ନାହିଁ, ତମେ ଖାଲି ରାଜି।
ନାଇଁ, ମା ପୁଅ ସେ ଘର ଭିତରେ କ'ଣ କଥାବାର୍ତ୍ତା ହଉଥିଲ?
ସେଇ ବାହାଘର ବିଷୟରେ କଥା ହଉଥିଲୁ, ସେ ଝିଅଟା ଭଲ।
ବାହାଘର ମତେ ଜଣେଇଲ? ବାହାଘର? ତୁ କୁଆଡ଼େ ଯାଇଥିଲୁ?
ମୁଁ ଯାଇଥିଲି ସେ ଝିଅ ଦେଖା କରିବା ପାଇଁ।
ପଳେଇ ତୁ ସେଠି ଡାକିଲି ତ ଜମା ଶୁଣିଲୁ ନାହିଁ।
ଜେଜେ, ମତେ ମାଇଲ।
ଏକୁଟିଆ ତୋର ଚଏସ୍। କିଏ କିରେ ସେ ଝିଅ?
ସେ ସେଇ ମିତା, ମିତା।
ଦେଖେଇ ଫଟୋ ଟିକେ।
ଦେଖୁଛି, ଭଲ ଦେଖାଉନି?
ହଁ, ଦେଖି ଦେଖି ଦେଖି। ଆଲୋ ହେ, ଆ ବଢିଆ। ଆଉ ଇଏ ନାତୁଣୀ
ହଁ।
ନା, କଳା ଦେଖାଯାଉଛି।
ନାଇଁ, କଳା ମୋବାଇଲ। ହଁ, ଭଲ ଦେଖିବାକୁ।
ତା ନମ୍ବର ଅଛି?
ହଁ, ଅଛି।
ଆଚ୍ଛା ଛାଡ଼, ତତେ କାହିଁ ନମ୍ବର ମୋ କଣ ଦରକାର? ତୁ ସେ ଭଲ ଦେଖିବାକୁ?
ପୁରା ଭଲ ଦେଖିବାକୁ, ପୁରା ଗୋଟିଏ ଚାଉଳରେ ଗଢ଼ା।
ନା, ଘୁଷୁରୀ ଭଳିଆ କଣ ଗନ୍ଧଉଛି? ସେଣ୍ଟ ଫେଣ୍ଟ ମାରିକି ସେ ଟୋକି ପାଖକୁ ଯାଇନଥିଲୁ କି? ଯା, ଗାଧେଇ ପଡୁ, ଯା।
ହଉ ଜେଜେ, ଯାଉଛି ଆଉ।
ଶଳା, ମୁଁ ଗୋଟେ ବୁଢ଼ା, ମୁଁ 60 ବର୍ଷର, ମୋର ଗୋଟେ 10 ବର୍ଷ ହେଲା ବୁଢ଼ୀ ମୋର ଗଲାଣି, ମୋ କଥା କିଛି ଚିନ୍ତା କରୁନାହାନ୍ତି। ଏ ଟୋକା ଗଲା, ରହିଥା, ଟୋକା ଯାଇଛି ଗାଧେଇ, ତା ଫୋନଟାକୁ ଆଣି ଦେଖିବା। କେହି ନାହାନ୍ତି, ସେ ଟୋକା ଯାଇଛି ଗାଧେଇ, ତା ଫୋନରେ ଇଏ ବେହିପ, ଇଏ ଗୋଟେ ଏଡ଼ପଟ ଫୋନ ଯେ ଆ ଭିତରେ ମୁଁ କୋଉଟା ପାଇବି ଦେଖିବା। ଇଏ ତ ପ୍ରଥମ ନମ୍ବରଟା, ଏଇଟା ଦେଖିବି, କେଞ୍ଚି ଦିଏ, ଦେଖିବା କ'ଣ କରେ। ହ୍ୟାଲୋ, ଚିହ୍ନି ପାରୁନୁ? ମୁଁ ବା ସେ ଅରୁଣର ଅଜା ହେବି। ବୁଢ଼ୀ ଯାଇତା, ବୁଢ଼ୀ ଯାଇତା। ଆଉ ଘଟଣାଟା ମୁଁ ଯାହା ଶୁଣିଲି ସେ କ'ଣ ସବୁ ସତ? କୋଉ କଥା ତୁ ବୁଝିପାରୁନୁ? ହଁ, ମୋ ନାତି ଟୋକା ତୋ ପାଖକୁ ଯାଇଥିଲା, କୁଆଡ଼େ ଫିକ୍ସ ମାରିକି ଡବଲ କରିବା ଚକ୍କରରେ ଅଛି। ନାଇଁ, ଅଜା ହେବି ବୋଲି ଟିକେ ଗେଲରେ କହିଦେଉଛି। ତୁ ମୋ ନାତୁଣୀ ବୋହୂ ହବୁନି କି? ନା, ସତରେ ମୋତେ କହିଲୁ, ମୋ ରାଣ ପକେଇ କହିଲୁ, ସତରେ ମୋ ନାତୁଣୀ ନାତିକି ବାହା ହବୁ ତୁ? ଛି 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 ଛି, ବିଶ୍ୱାସ କର, ମତେ ତ କ'ଣ କହିବି, ତୁ ତ ପର ଝିଅଟା ନା, ମୋର ନାତୁଣୀ ହିସାବ ହବୁ। ମୋର ରକ୍ତର ନହେଲେ ବି ମୁଁ ତତେ ନିଜର ଭାବୁଛି, ତୁ ମୋତେ ପର ଭାବେ ମୁଁ କହିପାରୁନି। ଅନେଇଲୁ ଯାବତୀୟ। ନା ନା, ତୁ ଏମିତି ଡରି ଯାଉଛୁ କାହିଁ? ଶୁଣ, ମୁଁ ସତ କଥା କହୁଛି, ସିଏ ମୋର ନିଜ ରକ୍ତର ନାତି। ମୁଁ କାହିଁ କହୁଛି, ତୋର ଯଦି ବେଳା ଭଲ ଅଛି, ଏ ବାହାଘର ଅରାଜି ହେଇଯା, ମନା କରିଦେ। ଆମ ଘରେ ବା ଯାବତୀୟ ରୋଗ। ମୋତେ ଶୁଣୁ ଶୁଣୁ, ମୋର ତ ହାର୍ନିଆ, ମୁଁ ଜମା ଏପଟରୁ ସେପଟ ଯାଇପାରୁନି। ତା ମା ହେଉଛି ଡାଇବେଟିସ୍। ଆଉ ଇଏ ଟୋକା ତୋ ପାଖରେ ଥିଲାବେଳେ କୁଣ୍ଡେଇ କାଣ୍ଡେଇ ହେଉନଥିଲା? ନା ନା, ତୁ ଦେଖିଛୁ ନା ନାଇଁ? ଯା, ତୁ ପରା ଖାଲି ପେଣ୍ଟ ଖୋଲିଦେବ, ସାର୍ଟ ଖୋଲିଦେବ, ଖାଲି କୁଣ୍ଡେଇ ହେଉଥିବ, ତୁ ରହିପାରିବୁ ତା ଗନ୍ଧରେ? ହଁ ହଁ ହଁ, ମୁଁ ଦେଖିଲି ଐଶ୍ୱର୍ଯ୍ୟ କ୍ଷଣେ ତା ବୁଢ଼ୀଟି ଆଇତା। ଜମା ଏ କଥା ରାଜି ହନା। ସେ ଟୋକା ତତେ ତେଲେ ତାଲେ କହୁ, ମିଠା ପିଠା ତତେ ଦେଇଥିଲା କି? ଜମା ଖାଇବୁ ନାହିଁ, ସେ ତତେ ଔଷଧ କରିଦେବ। ହଁ, କୋଉଠି କଲେଜ ଛକକୁ ଡାକିଥିଲା ନା? ଶୁଣ, ଜମା ମନା କରିଦେ। ହଁ, ମୋ ମା ଲୋ। ହଁ, ସତରେ ମୋର ଆଣେ ରାଜି ନୁହଁ ତ? ଯାହା ହଉ, ଏଇଠି ମୁଁ ଦେଖେ, ମୁଁ ତତେ ଯାହା କହୁଛି ଯଦି ସତ ନହ ମୋତେ କହିବୁ। ହଁ, ଟୋକା ଏଇଥର ଗଲେ ତା ଦି ଥାପଡ଼ ଦବୁ କଷି। ଯାଇଛି ଗାଧେଇ, କାଳି ପଳେଇ ଆସିବ। ବାହାଘର ନା ଛେନା ଘର ଗୁଡ଼ା କରିବ।
ହ୍ୟାଲୋ, ହଁ, କେଉଁଠି ତୁମେ ଅଛ? ଟିକେ ଆସିଲେ ଟିକେ କଲେଜ ଛକକୁ। କ'ଣ ହେଲା ତ? ଏବେ ତ ସବୁ ଠିକ୍ ଥିଲା। ପ୍ଲିଜ୍ ପ୍ଲିଜ୍, ତୁମେ ଥରୁଟେ ଆସ, ପ୍ଲିଜ୍ ପ୍ଲିଜ୍, ଆସ ଆସ, ମୋ ପାଇଁ ପ୍ଲିଜ୍ ଥରୁଟେ ଆସ।
କ'ଣ ହେଲା? ସବୁ ଠିକ୍ ଠାକ୍ ଥିଲା, ମୁଁ ବୁଝିପାରୁନି କ'ଣ ହେଲା।
କ'ଣ ପାଇଁ ଡାକିଲ ମତେ?
କ'ଣ ହେଲା? ତମେ ଫୋନ୍ କାହିଁକି ରିସିଭ୍ କରୁନ?
ମୁଁ ତମକୁ ମନା କଲି ନା, ମୁଁ ତମକୁ ଦେଖା କରିପାରିବିନି।
କ'ଣ ହେଲା ତ କୁହ।
ମାନେ କ'ଣଟା କହିବାକୁ ପଡ଼ିବ? ମତେ ଏତେ କଥା ତମେ ଲୁଚେଇଛ, ଛି।
ମୁଁ କ'ଣ ଲୁଚେଇଲି? ମୁଁ ତ କିଛି କହିନି।
ତମ ଫ୍ୟାମିଲିରେ ସମସ୍ତେ ଜଣେ ଜଣେ ରୋଗୀ।
କିଏ ତମକୁ କହିଲା ଆମ ଘର ସବୁ ଫ୍ୟାମିଲି ରୋଗୀ ବୋଲିକି?
ସେଇଟା କାହିଁ କହିବି? ଯିଏ ବି କହିଛି ସିଏ ମୋର ଶୁଭ ଚିନ୍ତକ, ସେଥିପାଇଁ ତ କହିଲା। ଆଉ ଦୟାକରି କହୁଛି, ମତେ ଆଉ ଜମା ଫୋନ୍ ବି କରିବନି। ଆଜିଠୁ ମୁଁ ତମର ଏବେ ନମ୍ବର ବ୍ଲକ୍ କଲି।
ଶୁଣ, ପ୍ଲିଜ୍ ଶୁଣ।
ହେଲା, ତମ ନମ୍ବର ବ୍ଲକ୍ କଲି। ଆଜିଠୁ ମତେ କଲ୍ ବି କରିବନି, ମେସେଜ ବି କରିବନି, ଆଉ ଦେଖା କରିବାକୁ ବି ଡାକିବ ବି ନାହିଁ। ଆଉ ଯଦି ମତେ ଥରେ ବି ଡାକିବ ନା, ମୋଠୁ ଖରାପ ବି କାହାକୁ ଦେଖିନଥିବି, ହେଲା? ଆଉ ଯାହା ବି ତମେ ମତେ ଜିନିଷ ଦେଇଛ, ମୁଁ ତାକୁ କୁରିୟର କରିଦେବି। ବାଏ।
କିଏ ଏସବୁ କଲା? ପୁରା ଭଲ ବାହାଘର ଭାଙ୍ଗିଦେଲା ପୁରା। ହଉ, ଦେଖୁଛି।
ସକାଳୁ ପହରୁ ମୋ ଛୁଆଟା ଗଲାଣି, ଖାଇନି ପିଇନି, କୁଆଡ଼େ ଗଲା କେଜାଣି? କେତେବେଳୁ ତ ଭାତ ବାଡ଼ିକି ରଖିଛି, ହେଲେ ଛୁଆଟା ମୋର ଏପର୍ଯ୍ୟନ୍ତ। ଆରେ ବାବା, ଆସିଗଲୁ? ଓଲ ମୋ ଧନ, କେତେବେଳେ ଆସିଲୁ? ଚାଲୁ, କ'ଣ ଦିଟା ଖାଇଦେବୁ।
ମମି, ସେ ମିତା ମନା କରିଦେଲା।
କ'ଣ ପାଇଁ ମନା କରିଦେଲା?
ସେ ବାହା ହବନି କହୁଛି। ସେ କହୁଛି ଆଉ ତୋତେ କରୋନା ଟେଷ୍ଟ କରେ, ଆଉ କହୁଛି ଏଡ୍ସ ଟେଷ୍ଟ କରେ, ସବୁ ଟେଷ୍ଟ କରିବା ପାଇଁ କହୁଛି। ଆଉ ମୋ କିଏ କ'ଣ ତା ମୁଣ୍ଡ ବୋଧେ କ'ଣ କରିଦେଇଛି, ସେ ମନା କରୁଛି ଏବେ।
କ'ଣ ହେଲା? ମାନେ ତତେ ସେ ବାହା ହେବାକୁ ମନା କରିଦେଲା, ଆଉ ତୁ ଏଇଥିପାଇଁ କାନ୍ଦୁଛୁ? ଆରେ ବାପା, ଜମା ଚିନ୍ତା କରନା। ଇଏ ବେଦୀ ଉପରୁ କନ୍ୟା ଉଠିକି ପଡୁଛି। ତୋର ଏମିତି କ'ଣ ଖଣ୍ଡିଆଟା ହେଇଗଲା ଯେ ତୁ ବାହା ହେବାକୁ ସେ ରାଜି ହଉନି? ସେ ଜମା ରାଜି ନ ହଉ, ତୁ ଜମା ଚିନ୍ତା କରନା। ଶୁଣୁ, ଆମ ଗାଁର ଯୋଉ ସୀତା, ସୀତା ଚିହ୍ନିଛୁ ତୁ?
ହଁ।
ତୋ ପିଲାଦିନର ସାଙ୍ଗ, ତା ସାଙ୍ଗରେ ତୋର ମୁଁ ବାହାଘର କରିଦେବି। ଜମା ଚିନ୍ତା କରିବୁନି। ସିଏ ପୁରା ଗୋଟିଏ ଚାଉଳରେ ଗଢା। ଇଏ କି ଝିଅ, ତାଠୁ କେତେ ଭଲ ଭଲ ଝିଅ ମିଳିବେ। ତୁ ଜମା ଚିନ୍ତା କରନା। ଆର ମାସରେ ତାରି ଆଖି ଆଗରେ ତାକୁ ଡାକିବି, ଦେଖେ ମୋ ତୁ ମନା କଲୁ, ଦେଖ ମୋ ପୁଅ କେମିତି ବାହା ହଉଛି। ତୁ ଜମା ଚିନ୍ତା କର, ଜମା କାନ୍ଦନା। ଯା, ମୁଁ ତୋ ପାଇଁ ରୋଷେଇ କରି ରଖିଛି, ଭାତ ବାଢ଼ି ଦେଇଛି, ଯା ଖାଇଦେବୁ। ଯା ଯା ବାପା ଯା। ଇଏ ଗୋଟେ କଥା, କାଇଁ ମନ ଦୁଃଖ କରୁ? ଜମା ମନ ଦୁଃଖ କରନା। ହାରେ ହଁ, ସେ ଝିଅର ଏତେ ବହବ, ସେ ପୁଣି ମୋର ଗୋଟିଏ ବୋଲି ପୁଅ ବିଶିକେଶ୍ୱରକୁ ସେ ପୁଣି ବାହା ହେବାକୁ ମନା କରିଦେଲା। ହଉ ଦେଖିଆ, ତୁ ମନା କରିଦେ, ମୋ ପୁଅ ପାଇଁ ମୁଁ ଏଇଲେ ସାଙ୍ଗେ ସାଙ୍ଗେ ଠିକ କରିବି ବାହାଘର। ଆର ମାସ 10 ତାରିଖରେ ମୋ ପୁଅର ମୁଁ ବାହାଘର କରିବି, ତୁ ଦେଖିବୁ। ହଁ ରେ, ଆଚ୍ଛା, ୟା ଭିତରେ ମନ୍ଥର କାମ କିଏ କଲା? ବାଡ଼ି ପୋଡ଼ା ଯୋଗନି ଖିଅ ରହରେ, ଯଦି ମୁଁ ତାକୁ ହବୁଡ଼େ ପାଆନ୍ତି, ପୁରା ଡଙ୍କ ମୋଡ଼ିଲା ଭଳିଆ ପୁରା ମୋଡ଼ି ଦିଅନ୍ତି। ମୋ ପୁଅକୁ ବାହା ହେବାକୁ ମନା କରିଦଉଛି ସେ ମନ୍ଥରଟା। ଖାଲି ମୁଁ ଦେଖେ ଆଉ ଚିହ୍ନେ ସେ ମନ୍ଥରଟା କିଏ।
ଜେଜ, ଜେଜ।
ଓହୋ, କାହିଁ ଏମିତି ଗୋଟେ ଚିଲଉଛୁ ବେ?
ତମେ ମୋ ଜେଜଟି?
ନାଇଁ, ମୁଁ ଗାଁ ବାଲାଙ୍କର ଜେଜ। କଣ ହେଇଛି ବେ?
ତମେ କ'ଣ କରୁଛ? ସେ ଝିଅକୁ ଫୋନ୍ କରି କ'ଣ କହିଛ? ସେ ରେକର୍ଡ଼ିଂ ସବୁ ମୋ ପାଖରେ, ମୁଁ ଶୁଣିଛି, ସବୁ ମୋ ପାଖରେ ଅଛି।
କଣ? ମୁଁ କାହିଁ ମନା କରି? ମୋର କାମ ଯାଉନଥିଲା, ମନା କରୁଥିଲି।
ତମେ କହିଛ ତାଙ୍କ ଘରେ ସମସ୍ତେ ରୋଗୀ, ଆଉ ତମକୁ କ'ଣ ହେଇଛି, ମୋତେ କରୋନା ହେଇଛି କି କ'ଣ ହେଇଛି, ଏଡ୍ସ ହେଇଛି, ଏମିତି ସବୁ କହିଛ।
ଆଡୁ ଛଡି କହିଛି?
ଆଉ?
ତୋ ପାଖରେ କି ପ୍ରମାଣ ଅଛି?
ମୋ ପାଖରେ ରେକର୍ଡ଼ିଂ ଅଛି, ଶୁଣିବ?
ର ର ର ର, ତୁ ରେକର୍ଡିଂ ଇଏ ନା ନା, ଏରା ମିଛ। ରେକର୍ଡିଂ କେମିତି କଣ ହେଲା?
ତମେ କଥା ହେଇଥିଲ ଫୋନରେ, ରେକର୍ଡ଼ିଂ ମୁଁ ଶୁଣିକି ଆସିଛି, ନିଜେ ଯାଇଥିଲି ଝିଅ ପାଖକୁ, ଶୁଣିକି ଆଇଛି। ତମେ ମୋ ଜେଜଟି?
ନାଇଁ ନାଇଁ, ବାପା ଶୁଣ, ବାପା ଶୁଣ। ନାଇଁ ନାଇଁ, ତୁ କାନ୍ଦ, ମୋ ଧନଟା କାନ୍ଦ କାନ୍ଦ ନା, ର ର, କ'ଣ ହେଇଛି? ମୁଁ ସେଗୁଡ଼ା କଥା ଶୁଣ, ମୋ ଧନଟା ପରା, ମୁଁ ସତ କଥା କହୁଛି। ତୁ ଯେତେବେଳେ ଏତେ କଥା ଖୋଳି ତୋଳିଲୁଣୁ, ମୁଁ ତତେ ସତ କଥା କହୁଛି। ମୁଁ ସେ ଝିଅକୁ କହିଛି ସତ କଥା, ଶୁଣୁରେ ଧନ, ତୁ ବାହା ହବୁ, ଅଜାଟା ବାହା ହବନି। ଛାଡ଼, ମୁଁ ଗୋଟେ ମୋ ମନରେ ଗୋଟେ ଭୂତ ସବାର ହେଇଥିଲା, ମୁଁ ଗୋଟେ ବାହା ହେବି ବୋଲି ଗୋଟେ ଇଚ୍ଛା କରିଥିଲି। ମୁଁ ଜାଣିପାରିଲିନି ନାହିଁ ମୋ ନାତି ଟୋକାର ଗୋଟେ ଆହୁରି ଗୋଟେ ଇଚ୍ଛା ଅଛି। ମୁଁ ବୁଢ଼ା କାଳେ ଯୋଉ ବାଲ୍ୟ ଲୀଳା କହନ୍ତି, ମୋର ଗୋଟେ ଭୁଲ ଭାଲ ହେଇଗଲା ଧନଟା ପରା। ଇଏ କଥା, ତୁ ମତେ ଫୋନ ଦେ, ଶୁଣ, ମତେ ତୁ ଫୋନ ଦେ, ମୋ ଧନଟା ପରା ଦେ ସେ ଝିଅକୁ, ମୁଁ ସେ ମୋ ନାତୁଣୀ ବୋହୂକୁ ମୁଁ ପୁଣି ପଠେଇଦେବି।
ତମେ ଗୋଟେ ବୁଢ଼ା ହେଲଣି।
ଦେ, ଦେଲୁ ଫୋନ।
ନିଅ, କଥା ହୁଅ।
ଇଏ ଗୋଟେ ଛୋଟିଆ କଥାଟା। କୋଉ ନମ୍ବର ତ ଲଗେଇଲୁ ଟିକେ? ଆ ହ୍ୟାଲୋ। ହଁ ହେ, ମୁଁ ତା ଇଏ ଅଜା କହୁଥିଲି। ହଁ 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 ଜେଜେ, ନମସ୍କାର। ହଁ, ସେ ତୁ ଯାହା କହୁଛୁ କହଲୋ ମା, ମୋ ମୁଣ୍ଡ ଆଉ କାମ କରୁନି। ଶୁଣ, 60 ପରେ ଆଉ ମତି ଭ୍ରମ ହେଇଯାଉଛି। ମୁଁ ଟିକେ ଭୁଲ ଭାଲ କହିଦେଲି। ଶୁଣ, ମୁଁ ନିଜ ଯୋଉ କାଠରେ ବଇଛି, ମାନେ ଯୋଉ କହନ୍ତି ନାହିଁ ଗଛ ଯୋଉ ଡାଳରେ ବଇଛି, ସେଇ ଡାଳକୁ ମୁଁ ହାଣୁଛି। ମୁଁ କ'ଣ ଜାଣିଛି ମୋ ସଂସାରଟାରେ ମୁଁ ନିଆଁ ଲଗାଉଛି ବୋଲି? ନାଇଁ ଲୋ, ମୋ ସୁନା ମୁଣ୍ଡା, ମୋ ନାତି ଟୋକା ଭଳିଆ ଆଉ ଏରିଆରେ କେହି ନାହିଁ। ସେ ଷଣ୍ଢ ମାର୍କା ଟୋକାଟା। ମୁଁ ମିଛରେ କହିଦେଲି। ମୋ ଧନଟା ପରା, ମୋ ଧନ, ମୋ ଗୁଲୁ ଲୋ। ରାଜି ଯା, ମୁଁ ମିଛରେ କହିଲି ପରା, ମୁଁ ମାନୁଛି। ଶୁଣୁ, ମୁଁ ମାନେ ତୁ ଯୋଉ ରାଣ ଖାଇବ କଥା କହ, ମୁଁ ଖାଇବି। ମୋ ନାତି ଟୋକା, ସୁନା ମୁଣ୍ଡା, ଗୋରା ଟୋକା, ପୁରା ଚିକଣିଆ ଅନୁଭବ ମହାନ୍ତି ଭଳିଆ ଟୋକାଟାଟି। ହଁ, କ'ଣ କହୁ? ଆଉ ଶୁଣୁ, ନାତି ଟୋକା ମୋ ପାଖରେ ଅଛି, ଟିକେ କଥା ହେଇଯା, ବାହାଘର ପାଇଁ ରାଜି ହେଇଯା। ଆଉ ମୋ ବୋହୂ ସବୁ ପ୍ରକାର ସରଞ୍ଜାମ ସବୁ ରେଡ଼ି କରିଦେଇଛି, 10 ତାରିଖରେ ସିଏ ବାହାଘର କରିବ ନା। ମାଟା ପୁରା ହେଇଟି ବୁଢ଼ାଟା କ'ଣ ଟିକେ କହିଦେଲା ବୋଲି ତୁ ସେଇ କଥାକୁ ଧରିବୁ? ନାଇଁଟି, ବାହାଘର ହବଟି? ହବ ହବ। ଖୁସି ଯା, କାଟିଦେଲି। ହେଲା ଟି ଖୁସିଟି? ଚାଲି, ଦିଟା ଖାଇଦବା, ଚାଲ ଚାଲ। ନମସ୍କାର ଦର୍ଶକ ବନ୍ଧୁ।
ନମସ୍କାର।
ଆମ ସମସ୍ତଙ୍କ ତରଫରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତେବେ ଆଜି ଗୋଟେ ନୂଆ ଭିଡ଼ିଓଟେ ଆମେ କରିଛୁ, ଯେଉଁଟା ଆପଣମାନଙ୍କ ପାଇଁ ନିଶ୍ଚିନ୍ତ ରୂପରେ, ଆପଣଙ୍କୁ ନିଶ୍ଚିନ୍ତ ରୂପରେ ଭଲ ଲାଗିବ। SK official YouTube ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।
ହଁ, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆମକୁ ଭୁଲିବେନି। ଭିଡ଼ିଓଟା ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ନମସ୍କାର।